ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ଯାଇଛି ପୁରା ଜଙ୍ଗଲରେ। ଆପଣମାନେ ଦେଖିପାରୁଥିବେ, ସେ ପଛପଟେ ଶିଖର ପାଇ ଦେଖାଯାଉଛି, ଦେଖନ୍ତୁ ସେପଟେ। ଆଉ ଏଠି ଆମର ଚାଷୀ ଆଜ୍ଞା ଅଛନ୍ତି, ସେ ଡଙ୍ଗରରେ କେଉଁ କେଉଁ ଚାଷ କରିଛନ୍ତି। ଆଉ ସାଇଡ଼ରେ ମୋ ପାଖରେ ବି ଦେଖାଯାଉଛି ଏଟା ଜଡ଼ା ଗଛ। ଦେଖନ୍ତୁ, ଏଟା ଜଡ଼ା ଗଛ କେବେ ଲଗେଇଛନ୍ତି ଆଉ କେଉଁ କେଉଁ ଚାଷ କରିଛନ୍ତି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ କଥା ହେବା। ତ ପ୍ରଥମରୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆମେ ଯିବା, ଆଜ୍ଞାଙ୍କୁ ପଚାରିବା ଆଉ ଚାଷ କେମିତି କରିଛନ୍ତି ଆଉ ସେ ଜଙ୍ଗଲ କି କେତେବେଳେ ସଫା କରିଛନ୍ତି ଆଉ କେମିତି ସେଟା ଚାଷ କରିଛନ୍ତି, ସେ ବିଷୟରେ ଆମେ ପଚାରିବା। ତ ଆପଣମାନେ ଦେଖିପାରୁଥିବେ, ଆଜ୍ଞା ଅଛନ୍ତି ପାଖରେ, ସେଠି ଘାସ ଝିକୁଛନ୍ତି। ଆଉ ଦେଖନ୍ତୁ, ଏପଟେ ବୋଇତାଳୁ ଗଛ ଅଛି ଆଉ କାକୁଡ଼ି ଗଛ ଅଛି, ସବୁ ଲଗେଇଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଦଶହରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହଉଛି କାଟା ବାରିକା।
ଆପଣଙ୍କ ପଞ୍ଚାୟତ ଆଜ୍ଞା?
ଶିଖରପାଇ।
ଗାଁ?
ଗାଁ ଶିଖରପାଇ।
ତ ଆଜ୍ଞା, ଆପଣ କପା ଚାଷ କରିଛନ୍ତି। ଏଠି କପା ସମସ୍ତେ ଗୁଡ଼ିଆରେ କରନ୍ତି ବା ସମତଳ ଜାଗାରେ କରନ୍ତି, ଆପଣ ଡଙ୍ଗରରେ କଣ ଭାବି କରି କରିଛନ୍ତି ଆଜ୍ଞା?
ବୋଲେ ମୁଁ ଯୋଉ ଭାବିଲି, ଦିନ ହେଲେ ଦେଖିବା, ବର୍ଷା ହେଲେ ଦେଖିବା, ଲଗେଇ ଦେଖିବା ଡଙ୍ଗରରେ କେମିତି କପା ହଉଛି କି ହଉନାହିଁ ବା କଣ ଦେଖିବା ବୋଲିକି ସେ ଭାବନାରେ କପା ଲଗେଇଛି।
ଆଜ୍ଞା, ଆପଣ ତ କପା ଲଗେଇଛନ୍ତି, ଏ କପା କୋଉ ଭେରାଇଟିର ଆଜ୍ଞା? ମାନେ ଏ କପାର ନାଁ କଣ?
ଏ କପାର ନାଁ ହଉଛି କି ନାଁ?
ରାଶି ବିଟି କି ଗ୍ରାସେଲ କି?
ରାସେଲ ନାଇଁ, ରାସବିଟି।
ରାସବିଟି।
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହୁଛନ୍ତି ରାସବିଟି ବୋଲି କରି କହୁଛନ୍ତି। ଆଉ କୁହନ୍ତୁ ଆଜ୍ଞା, ଏଟା କେତେ ଜାଗାରେ ଆପଣ ଲଗେଇଛନ୍ତି, କେତେ ପ୍ୟାକେଟ ଲଗେଇଛନ୍ତି ଏଠି?
ମୁଁ ବର୍ତ୍ତମାନ ଏଇଟା ନୂଆ ତ ଲଗେଇବାଟା ବୋଲିକି ଗୋଟେ ପ୍ୟାକେଟ ଲଗେଇଛି।
ଗୋଟେ ପ୍ୟାକେଟ ଲଗେଇଛନ୍ତି। ତାର ରେଟ୍ କେତେ ଅଛି ଆଜ୍ଞା?
890 ଟଙ୍କା।
890 ଟଙ୍କା ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହୁଛନ୍ତି ଗୋଟେ ପ୍ୟାକେଟ କପା ଲଗେଇଛନ୍ତି, 890 ଟଙ୍କା ରେଟ୍ ଅଛି ବୋଲିକରି କହୁଛନ୍ତି। ତ କୁହନ୍ତୁ ଆଜ୍ଞା, ଆକୁ ଆରି ସ୍ପ୍ରେ କଣ କରିବାକୁ ପଡବ କି?
ହଁ, ଆକୁ ଆରି ସ୍ପ୍ରେ 3-4 ଥର କରବାର ଅଛି। ଫୁଲ ହେଲା ବେଳକୁ, ଫଳ ହେଲା ବେଳକୁ ଆର୍ ତାକୁ ୟୁରିଆ ପଟାସ ମିଶିକି ଦେବାର ଅଛି।
ଆପଣ ଦେଇ ସାରିଲେ କି ଦେଇନାହାନ୍ତି?
ଦେଇ ସାରିଲିଣି।
ଦେଇ ସାରିଲେଣି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା ଏଟା ଲଗେଇ କରି କେତେ ମାସ ଖଣ୍ଡେ ଦେଖିବା। ଆପଣ ତ କହୁଛନ୍ତି କାନ୍ଦୁଲ ଲଗେଇଛନ୍ତି, ମକା ଲଗେଇଛନ୍ତି ବୋଲିକରି ଆଉ କାକୁଡ଼ି ଲଗେଇଛି ବୋଲି କହୁଛନ୍ତି। ଆସନ୍ତୁ ଦେଖିବା। ଏଟା କାକୁଡ଼ି
ଏଟା ହଉଛି ଆମର କାକୁଡ଼ି।
ଏଟା କାକୁଡ଼ି ଲଗେଇଛନ୍ତି।
ହଁ, ଏଟା କାକୁଡ଼ି ଲଗା ହେଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଟା କାକୁଡ଼ି ମାର କାକୁଡ଼ି ଲଗେଇଛନ୍ତି।
କାକୁଡ଼ି।
ଆଉ ଆଜ୍ଞା ଆପଣଙ୍କୁ ପଚାରିବି, ଆପଣ ଜଙ୍ଗଲରେ କରୁଛନ୍ତି, ତ ଏ ମାଙ୍କଡ଼ ମାନେ କି ବନ୍ୟଜନ୍ତୁ କେମିତି?
ସେ ମାଙ୍କଡ଼ ମାନେ ବିଜାର ପାଇଁ ବୋଲେ ତ ଆମେ ଗୋଟେ ଯୋଜନା କରିଛୁ।
ହୁଁ ହୁଁ ସୋଲାର ଚାର୍ଜିଂ।
ମାନେ ଆମେ କେମିତି ହଁ, ମାନେ ଆମେ କେମିତି ତାଙ୍କୁ ଜଗି ପାରିବୁ।
ଜଗି ପାରିବୁ।
ଏଡେ ବଡ ଡଙ୍ଗରେ ତ ଜଣେ ଦୁଇ ଜଣ ଜଗି ହବ ନାହିଁ।
ହୁଁ ହୁଁ
ସେ ପାଇଁ ବୋଲି ଗୋଟେ ଯୋଜନା କରିକି ସୋଲର ସହିତ ଇଏ କରୁଛୁ।
ପୁରା ସୋଲର ଲଗେଇ କରି ୱାରିଂ ଇଏ କରୁଛନ୍ତି।
ୱାୟାର ବୋଲେ ୟାର ଭିତରକୁ ପ୍ରବେଶ ନ ହବା ପାଇଁ ବୋଲିକରି।
ହେଲେ ଆଜ୍ଞା, ଆପଣ ଯୋଉ ୱାୟାର ଯୋଉ ଆଣିଛନ୍ତି, ଆପଣ କିଣିଛନ୍ତି କି କିଏ ସାହାଯ୍ୟ କରିଛନ୍ତି?
ସେ ବିଜୁ ବାନା ତ ସାହାଯ୍ୟ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ବିଜୁ ଆଜ୍ଞା ହଉଛନ୍ତି ଚାଷୀ, ଆମର ଚାଷୀ ଆଜ୍ଞାଙ୍କର ପୁରା ମୁଖ୍ୟ ଲୋକ ବୋଲି ଭାବେ।
ମୁଖ୍ୟ
ସେ ସବୁ ପ୍ରକାର ଯୋଉ ଚାଷ ବାସ କଲେ ନାଇଁ କି ତାଙ୍କର ସୋଲର ଦେଇ ଦିଅନ୍ତି ଆଉ ସେ ଚାଷ କରି କରି ଖାଆନ୍ତୁ ବୋଲି କରି ସାହାଯ୍ୟ କରନ୍ତି। ସେଠି ବି ତାଙ୍କେ ସେଠିରୁ ଔଷଧ ପତ୍ର ଆଣିକରି ଯୋଉ ସିଞ୍ଚନ କରବାଟ ଅଛି ବୋଲି ସିଞ୍ଚନ କରୁଛନ୍ତି, ସବୁ ପ୍ରକାର କରୁଛନ୍ତି। ଆଉ କୁହ ଆଜ୍ଞା, ଆପଣ କାନ୍ଦୁଲ କେମିତି ଲଗେଇଛନ୍ତି ଟିକେ ଦେଖିଦେବା। ଏପଟେ ଆସନ୍ତୁ। ତ ଦେଖନ୍ତୁ ଆଜ୍ଞା, ଆପଣ ଗଛ ଗଛ କେତେ ଦୂରତାରେ ରଖିଛନ୍ତି?
ଏଇଟା 2 ମିଟର।
2 ମିଟର ଲେଖା ଲଗେଇଛନ୍ତି।
2 ମିଟରକୁ ଗୋଟେ।
ଗୋଟେ ଗଛ ଗୋଟେ ମଞ୍ଜି ଲେଖା ଲଗେଇଥିଲେ କି ଦୁଇଟା ଲେଖା?
ଏଇଟା ଦୁଇଟା ଲଗା ହେଇଥିଲା ଯେ ଗୋଟେ ଲେଖା ଉଠିଛି।
କୋଉଟା ଗୋଟେ ମରିଛି ବୋଲେ?
ଏ ଦେଖୁନ, ଦୁଇଟା ଲେଖା।
ଗୋଟେ ଛୋଟ ହେଇଛି, ଗୋଟେ ବଡ ହେଇଛି।
ଏ ଦେଖୁନ, ଦୁଇଟା।
ହଁ। ଏଟା ସବୁ କପା ସହିତ ଲଗାଇଥିଲା କି ଏଟା ଅଲଗା ସେଟା ଅଲଗା?
ନା, କପା ସହିତ ଲଗା ହେଇଥିଲା।
ସେମ୍ ଗୋଟେ ସମାନ ଲେଖା ଲଗେଇ ତ ଆପଣ ଦାଡି ଦାଡି ଲଗେଇଛନ୍ତି ଦଉଡ଼ି ସହିତ।
ଗୋଟେ ସମାନ ଲଗା ହେଇଥିଲା। ଦାଡି ଦାଡି ହଁ।
ତ ଦେଖି ଆସନ୍ତୁ ଟିକେ ଦେଖିଦେବା।
ଏପଟେ ଟିକେ ଦେଖନ୍ତୁ, ଏଠି ଖୁଣ୍ଟି ପୋତିଛନ୍ତି। ଏଠି ପୁରା ଏବେ ୱାରିଂ କରିବେ, ପୁରା ୱାରିଂ କରିନାହାନ୍ତି। ଏଠି ସେ ଇଏ ବି ଆମର ପ୍ଲାଷ୍ଟିକ ଯୋଉ ନଳା, ସେଟା ବି ଏଠି ଲଗେଇ ନାହାନ୍ତି, ବାନ୍ଧି ନାହାନ୍ତି ତା, ଏବେ ବାନ୍ଧିବେ, ଦେଖିଦେବା। ଆଉ ଦେଖନ୍ତୁ, ଏପଟେ ଭେଣ୍ଡି ଗଛ ଛୋଟ ଛୋଟ ହେଇଛି। ଆଉ ଆଜ୍ଞାଙ୍କୁ ପଚାରିବା। ଆଜ୍ଞା, ଏଟା ଏମିତି କଣ ପାଇଁ ଏଟା କରିଛନ୍ତି ଆଜ୍ଞା?
ଏଇଟା ସେ ମାଙ୍କଡ଼ ଇଏ ପାଇଁ ବୋଲିକରି ଆମେ କଣ୍ଡେଇ ବନେଇ କରି ଗୋଟେ ମୁଣ୍ଡାରେ ପୋତା ହେଇଛି।
ତାପରେ ଟଙ୍ଗେଇ ଦେଇଛନ୍ତି।
ଟଙ୍ଗେଇ ଦେଇଛି।
ଏଟା ଦେଖିକରି ଏମିତି ହଲିଲେ ମାଙ୍କଡ଼ ମାନେ ନ ଆସନ୍ତୁ ବୋଲିକରି।
ନ
ତ ଦେଖିବା ଆସ, ଆଉ କଣ କଣ ଅଛି। ଆଉ କୁହ ଆଜ୍ଞା, ଏ କପା ଗଛର ଦୂରତା ସେମିତି ସେ କାନ୍ଦୁଳ ଗଛ ସେମ୍ କାକି?
ହୁଁ।
ହେଲେ କୁହନ୍ତୁ, ଏ ଘାସ ପତ୍ର ଆପଣ କେତେ ଦିନକୁ କେତେ ଦିନ ସଫା କରନ୍ତି?
ଆମେ ଘାସ ପତ୍ର, ଡାଲ ପତ୍ର ଯଦି ହବ, ମାନେ ଆମକୁ ମିନିମମ୍ 7-8 ଦିନ ଲାଗିଯିବ ସଫା କରିବା ପାଇଁ।
7-8 ଦିନ ଲାଗିଯିବ।
ଲାଗିବ।
ଓହୋ। ହେଲେ ସେଟା ଦାରେ କାଟି ଦିଅନ୍ତି କି ଏମିତି?
ନା, ହାତରେ ଏକା ଦେଖୁ।
ହାତରେ ଝିକି ଦିଅନ୍ତି।
ହଁ।
ଆଉ ସେଟା ସେ ତଳେ ଏକା ଫିଙ୍ଗି ଦିଅନ୍ତି, ସେଟା ଏକା ଖତ ଖତ ଭଳିଆ ହେଇଯାଉଛି।
ସେଟା ଏକା ଖତ ହବ। ହଁ।
ତ ଦେଖିବା। ଆଉ ଏପଟେ ଦେଖିଦେବା। ହେଲେ ଆଜ୍ଞା, ଏ ତଳ ଯେତିକି ଗୁଡ଼ିଆରେ ଲଗେଇଛନ୍ତି, ସେ କାନ୍ଦଲ ବି ଟିକେ ଛୋଟ ଛୋଟ ଅଛି, କିନ୍ତୁ ଏଟା ବେଶୀ ପୁରା ଗ୍ରୋଥ ହେଇଯାଇଛି। ଆଜ୍ଞା, ଏଠାରେ କଣ ସାର କି କଣ ପକେଇଛନ୍ତି କି?
କାଇଁ, ସେ ଇଏ ତ ସ୍ପ୍ରେ କରବାଟା ତ, ଆଉ କପାରେ ଯୋଉଟା ସ୍ପ୍ରେ କରାହବ ନାହିଁ କି, ମାନେ କଣ କହିବେ ସେଟା, ଭିଟାମିନ। ସେ ଭିଟାମିନ କୁ ସ୍ପ୍ରେ
ସ୍ପ୍ରେ କରିଦେଇଛନ୍ତି। ନା ଏମିତି ୟୁରିଆ ଫୁରିଆ କେମିତି ତଳେ ଦେଇଛନ୍ତି?
ନାଇଁ, ୟୁରିଆ ଫୁରିଆ କିଛି ଦିଆ
କାହିଁକି ବୋଲେ ଏଟା ଜଙ୍ଗଲରେ ଏକା ସେ ଗଛ ଲତା କୁଇଁ କରି ସେଠି ଏକା ଖତ ହେଇଯାଇଛି କଥା।
ଆର୍ ସେ ଇଏ କା ଭିଟାମିନ କା ସ୍ପ୍ରେ କରାହେଇଛି।
ଆଉ ଏପଟେ ଦେଖିଦେବା।
ଏଟା ମାଣ୍ଡିଆ।
ଟିକେ ଶୀଘ୍ର। ହଁ, ଏପଟେ ରୁହନ୍ତୁ ଆଜ୍ଞା, ଦେଖିବା। ଆଜ୍ଞା, ଏଟା ମାଣ୍ଡିଆ।
ହଁ, ମାଣ୍ଡିଆ।
ହେଲେ ଏଟା କୋ ମାଣ୍ଡିଆ ଆଜ୍ଞା?
ଏଟା ଆମର ବଡ ମାଣ୍ଡିଆ।
ବଡ ମାଣ୍ଡିଆ।
ହଁ।
ବଡ ମାଣ୍ଡିଆ ଲଗେଇଛନ୍ତି।
ହଁ।
ଏଟା କୋଉ ସମୟରେ, କାନ୍ଦୁଲ ଲଗେଇବା ସମୟରେ?
ନା, ଏଟା ଆଗରୁ କଢା ହେଇଥିଲା।
ଆଗରୁ ବୁଣି ଦେଇଛନ୍ତି।
ବୁଣି ଦେଇଥିଲେ।
ପୁରା ସେ ଇଏ ମାନ କଡି ସହିତ ଏମିତି ବୁଣି ଦେଇଥିଲେ।
ହଁ, କଡି ହଁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ଟିକେ ଭାଇ ଟିକେ ଦେଖେଇ ଦିଅ। ଦେଖ, ପିଲ ବି ହେଇଗଲାଣି, ପିଲ ମାରିଛି ଦେଖନ୍ତୁ। ଆଉ ଏଟା ବଡ ମାଣ୍ଡିଆ ସବୁ।
ବଡ ମାଣ୍ଡିଆ।
ଆଉ ସେପଟେ ଦେଖାଯାଉଛି ସେଟା କୋସଲା।
ହଁ।
ଡଙ୍ଗର କୋସଲା।
ସେଟା ନାଇଁ, ଗୋଟେ ଇଏ କଣ କହିବେ ସେ ଗାଣ୍ଟିଆ।
କାଇଁ ଆଜ୍ଞା?
ଏଇଠି ପୁରା ଦୁଶୁଛି। ଏଇଟା ତ କୋସଲା ବଲ।
କୋସଲା ବଲ।
ଏଇ ସେଠି ଦୁଶୁଛି, ସେଟା ଗାଣ୍ଟିଆ ସେଟା।
ସେଟା ଗାଣ୍ଟିଆ।
ହଁ, ସେ ଗାଟୁ ପକା ହେଇଛି ଯେ।
ହଁ।
ସେଟା ଗାଣ୍ଟିଆ।
ହଁ। ଆଉ ଦେଖିବାକୁ ମିଳୁଛି ଆଜ୍ଞା, ସେ ଯୋଉଟା ଜଡା ଗଛ, କୋଟା କୋଟା ରଙ୍ଗ ରଙ୍ଗଟା ଅଛି, କୋଟା କୋଟା ଧଳାଟ ଅଛି, ସେଟା କଣ ଆଜ୍ଞା, କେମିତି? ସେଟା କୋଉ ଭେରାଇଟିର, ସେଟା କୋଉ ଭେରାଇଟିର?
ବୋଲେ ଦୁଇ ପ୍ରକାର ଅଛି କି ନାଇଁ ଜଡା।
ଆଜ୍ଞା, ଆପଣ ତ ଧଳା କଣ ଜଡା ବି ଲଗେଇଛନ୍ତି।
ହଁ।
ଆଉ ଏ ରଙ୍ଗ ଜଡା ବି ଅଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଟା ରଙ୍ଗଟା। ହେଲେ ଆଜ୍ଞା,
ଆଉ ଏଟା ଧଳାଟା।
ଏଟା ଧଳାଟା। ହେଲେ ଆର ମଞ୍ଜି କେମିତି ଆଜ୍ଞା? ଏଟା ବି
ତାର ମଞ୍ଜି ବି ସେ ସେମ କା, ଆର ମଞ୍ଜି ବି ସେ ସେମ କା।
ନାଇଁ, ଗଛ ରଙ୍ଗ ମାନେ?
ମାନେ ଗଛ ରଙ୍ଗ କାଜେ ବୋଲେ ତାର ମଞ୍ଜି ବି କଳାଟା।
କଳାଟା କା। କାବରା କାବରାଟା। ଆହୁରି ସେ ଫଳ ହେଲା ବେଳକୁ କେମିତି ରଙ୍ଗ ରଙ୍ଗ ଥିବ ସେଟା?
ରଙ୍ଗ ରଙ୍ଗ ନଥିବ। ଖାଲି ସେ ଇଏ ତ ଫଳ ଇଏ କରି ତ ଚାରିଟା ପାଞ୍ଚଟା ମଞ୍ଜି ଲେଖା ଇଏ କି ଲାଗି କରିଥିବ।
ଓହୋ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଟା ରଙ୍ଗ ଗଛ। ଆଉ ଏପଟେ ଦେଖୁଛନ୍ତି ପୁରା ଏଟା ଆମର କାଙ୍ଗୁ ବି ହେଇଗଲାଣି, ସେପଟେ କାଙ୍ଗୁ, ଆଉ ସେ ଉପର ପଟେ ବି ପୁରା କାଙ୍ଗୁ ହେଇଗଲାଣି। ଆଉ କିଛି ଦିନ ପରେ ପୁରା କାଙ୍ଗୁ ଦେଖାଯିବ। ତ ଆଜ୍ଞା କୁହ, ଏବେ କୁହନ୍ତୁ, ଏ ଜଡ଼ା ଗଛ ଏମିତି ଗାଟୁ ଗାଟୁରେ କଣ ପାଇଁ ଲଗେଇଛନ୍ତି?
ମାନେ ଏଇଟା ଯୋଉଠି ଏବେ ଆଉ ଜଣଙ୍କ ଡଙ୍ଗର ସେଟା ନା, ଆଉ ଆମର ଡଙ୍ଗରଟା ନା, ମାନେ ଆମେ ଜାଣିବା ପାଇଁ ବୋଲି ଗାଟୁ ଗାଟୁ ଜଡ଼ା ଗଛ ଲଗା ହେଇଛି।
ହଁ। ହଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହୁଛନ୍ତି ତାଙ୍କର ଜାଗା ସେପଟେ ସନ୍ଧି ଏପଟେ ଆଜ୍ଞାଙ୍କର, ସେଟା ପାଇଁ ଜାଣିବା ପାଇଁ ବୋଲିକରି କାଳେ ଚାଷ ହେଲା ବେଳକୁ ଚିହ୍ନିବା ପାଇଁ ବୋଲିକରି ମଝି ମଝିରେ ମଝି ମଝିରେ ଏମିତି ଲଗେଇଛନ୍ତି।
ବୋଲେ ସନ୍ଧି। ହେଲା ବେଳକୁ ଇଏ
ତ କୁହନ୍ତୁ ଆଜ୍ଞା, ଏ ଟୋଟାଲ ଆପଣଙ୍କର ଜାଗା କେତେ ଖଣ୍ଡେ ହେଇଥିବ ଗୋଟେ?
ଆମ ମିନିମମ୍ 3 ଏକର ପାଖାପାଖି ହେଇଥିବ।
3 ଏକର ପାଖାପାଖି ଲଗେଇଛନ୍ତି।
ହଁ।
ଆଉ ଏ ପଛପଟେ ଦେଖନ୍ତୁ, ଏଇଟା ମକା ଅଛି। ଆଉ ଦେଖିବା ଚାଲନ୍ତୁ। ଆରେ ଆଜ୍ଞା, ଏ ଆମର ଜଡ଼ା ଯେ କେତେ ଦିନ ଭିତରେ ହବ?
ଆମର ଏଇଟା ନେକ୍ସଟ ବର୍ଷ, ନେକ୍ସଟ ବର୍ଷ ନାହିଁ, ଏବେ ଆଇବା ବର୍ଷ।
ହଇ ସମାନ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବାଟେ।
ମାର୍ଚ୍ଚ ଆଡ଼କୁ। ମାର୍ଚ୍ଚ ଆଡ଼େ ହେବ।
ହେଲେ କୁହନ୍ତୁ ଆଜ୍ଞା, ଆପଣ ଶିଖର ପାଇରା ଆସିକରି ଏଠି କରୁଛନ୍ତି।
ହଁ।
ତ କେତେ କିଲୋମିଟର ଏଟା ଆପଣଙ୍କ ଘରଠାରୁ ଏ ଜଙ୍ଗଲକୁ ଆଜ୍ଞା?
ପ୍ରାୟ ଆମକୁ 4-5 କିଲୋମିଟର ହେଇଯାଉଛି।
4-5 କିଲୋମିଟର ହେଇଯାଉଛି। ତ ଆପଣ ଏଠି ରାତିରେ ରହୁଛନ୍ତି କି ରହୁନାହାନ୍ତି?
ରାତିରେ ରହୁନୁ ଯେ, ଏବେ କାନ୍ଦୁଲ ହେଲେ ରାତିରେ ରହିବୁ।
ରହିବାକୁ ପଡିବ। ସେତେବେଳେ ମାଙ୍କଡ଼ ମାନେ ବନ୍ୟଜନ୍ତୁ ବି କାଳେ କେତେବେଳେ ଖାଇ ଦେଇ ପାରନ୍ତି।
ଇଏ ଯାକ ଇଏ କର ଆଟାକ୍ କରିବ। ଆଟାକ୍ କରିବ, ହଁ।
ସେଟା ପାଇଁ ବୋଲିକରି ଆପଣ ରାତିରେ ରହିବେ। ତ ଆଉ ଏପଟେ ଦେଖିବା, ଜହ୍ନି ବି ଲଗେଇଛନ୍ତି। ଦେଖନ୍ତୁ ଏପଟେ ଏଟା ଜହ୍ନିମାଳ। ଏ ମାଙ୍କଡ଼ ମାନେ ସବୁ ଖାଇ ଦିଅନ୍ତି କି ଆଜ୍ଞା?
ହଁ, ମାଙ୍କଡ଼ ମାନେ ତ ଖାଇ ଦିଅନ୍ତି ଆଉ।
ହଁ। ଆଉ ଯିବା, ଦେଖନ୍ତୁ କାନ୍ଦୁଲ ବି ଭଲ ସୁନ୍ଦର ଅଛି। ଆଉ ଏବେ ଯାଏ ଗୋଟେ ଥର ଏବେ ବି ସ୍ପ୍ରେ କିଛି କରିନାହାନ୍ତି?
ଏବେ ବର୍ତ୍ତମାନ ପାଇଁ କିଛି ସ୍ପ୍ରେ ନାହିଁ।
ସବୁ ଭଲ ଅଛି ନାଇଁ କି?
ହୁଁ।
ଆଉ ଯେତେବେଳେ ରୋଗ ଫୋଗ ହବ ବୋଇଲେ?
ଯେତେବେଳେ ସେ ଇଏ ହବ, ରୋଗ ନାହିଁ, ସେ ଯୋଉ ଦାରୁ ବୋଲବେ ଆମ ଭାଷାରେ।
ହୁଁ ହୁଁ
ଦାରୁ ସମାନ ଆଇଲା ଟାଇମରେ ସ୍ପ୍ରେ କଲେ।
ଯୋଉ ଫୁଲ ହେବା ହେବା ସମୟରେ ସ୍ପ୍ରେ କରିବାକୁ ପଡିବ।
ଫୁଲ ହେବା ଟାଇମ, ହଁ।
ଦେଖନ୍ତୁ, ଆଉ ଭାଇ ଏପଟେ ଦେଖେଇ ଦିଅନ୍ତୁ ସିନ୍ କେମିତି ଭଲ ଅଛି କି କେମିତି ଦେଖନ୍ତୁ। କୁହନ୍ତୁ ଆଜ୍ଞା, ଆପଣ ତ ସବୁ ପ୍ରକାର ସୂଚନା ଦେଲେ। ଆଉ ଏ 3 ଏକରରେ ଆପଣ କାନ୍ଦୁଲ କେତେ କେଜି ଲଗେଇଛନ୍ତି?
କାନ୍ଦୁଲ କେଜି ଅଧେ।
କେଜି ଅଧେ। ଆଉ ଆମର କପା ଗୋଟେ ପ୍ୟାକେଟ?
କପା ଗୋଟେ ପ୍ୟାକେଟ।
ଆଉ ଏ ଜଡ଼ା କେତେ ଆଜ୍ଞା?
ଜଡ଼ା ଗୋଟେ 1 କେଜି।
କେଜି? 1 କେଜି ଲଗେଇଛନ୍ତି।
ହୁଁ।
ଏଟା ଗାଟ ଗାଟ ତ ଲଗେଇଛନ୍ତି ନାଇଁ କି? ଆଉ ଯୋଉ ମାଣ୍ଡିଆ କରୁଛନ୍ତି ସେଟା କେତେ ଆଜ୍ଞା?
ମାଣ୍ଡିଆ ଅଡ଼େ ଅଧେ, ମାନେ ଜାଣିବ ନାହିଁ, ଅଡ଼େ ଅଧେ।
ଅଢେଇ ଅଧେ ମାନେ ଗୋଟେ ଅଧା।
ତିନି ପଡେ।
ଗୋଟେ କେଜି ପଡେ।
ହଁ।
ଆଉ କାଙ୍ଗୁ?
କାଙ୍ଗୁ ଗୋଟେ ପଡେ ହେବ।
ଗୋଟେ ପଡେ, ଗୋଟେ ଏତିକି ପଡେ।
ଗୋଟେ ଏତିକି ପୁରା ପଡେ ହେବ।
ଆହୁରି ରହିଲା ମକା?
ମକା ଗୋଟେ 5ଟା।
ହେଲେ ସେଟା କି ମକା ଆଜ୍ଞା ସେଟା?
ସେଟା ଦଶରା ମକା।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବି ଦଶରା, ଆଜ୍ଞା କହୁଛନ୍ତି ଦଶରା ମକା ବୋଲି କରି, ସେଥିପାଇଁ ଟିକେ ହସ ଲାଗୁଛି। କାହିଁକି ମୋ ନାଁ ବି ଦଶରା, ଆଜ୍ଞା କରୁଛନ୍ତି ପୁଣି ଢଙ୍ଗରେ ଦଶରା ମକା।
ଦଶରା ମକା।
ତ ସେଟା ଦଶରା ମାସରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଅକ୍ଟୋବର ମାସରେ, ଆପଣ ବିଶ୍ୱାସ କରିବେନି, ଅକ୍ଟୋବର ମାସରେ ହେଇଯିବ ପୁଣି ସେଟା ଦଶରା ମକା।
ହଁ, ଦଶରା ମାସ।
ତ ଦେଖିବା ଆଜ୍ଞା, ସେ ମକା ଟେଷ୍ଟ କେମିତି ଅଛି ଆଜ୍ଞା?
ଟେଷ୍ଟ ସେଟା ଅଲଗା ଥିବ, ଆମର ଦେଶୀ ମକା ସେଟା।
ଦେଶୀ ମକା।
ହଁ।
ଆପଣ ଧଳା ମକା ଲଗେଇଛନ୍ତି କି ରଙ୍ଗଟା?
ଧଳା ମକା, ରଙ୍ଗ ମକା ମିଶେ ନା, ରଙ୍ଗ ମକା ନାହିଁ।
ଖାଲି ଧଳାଟା ଲଗେଇଛନ୍ତି।
ଖାଲି ଧଳା ମକା।
ତ ଆଉ କଣ, ସେଟା ଗୋଟେ 5ଟା ଲଗେଇଛନ୍ତି।
ହୁଁ।
ଆଉ ରହିଲା କଣ, ଆଉ କଣ ରହିଲା? ଆଉ ରହିଲା ଝୁଡ଼ୁଙ୍ଗ।
ଝୁଡ଼ୁଙ୍ଗ।
ଝୁଡ଼ୁଙ୍ଗ କେତେ କେଜି ଲଗେଇଛନ୍ତି?
ଝୁଡ଼ୁଙ୍ଗ ଅଧ କେଜି।
ଅଧ କେଜି।
ଅଧ କେଜି।
ସେଟା ତ ଏମିତି ଦେଖି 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 ଦୂର ଦୂରକୁ ଲଗେଇବାକୁ ପଡିବ।
ଦୂର ଦୂରକୁ କାହିଁ ବୋଲେ ମାଳ ଯିବ କି ନା।
କାହିଁକି ସେଟା ପୁରା ମାଳ ହେଇଯିବ। ପାଖରେ ପାଖରେ ଲଗେଇଦେଲେ ଗଛ ମାନଙ୍କୁ ବି ସବୁ ମାଳି ଯାଇକରି ହେଲେ ଦେଇଯିବ, ସେ ଗଛ ସବୁ ନଷ୍ଟ ହେଇଯିବ।
ମାଳି ଯାଇକରି ହଁ।
ଆଉ ଆମର ଯୋଉ ବୋଇତାଳୁ ଅଛି ଆଜ୍ଞା, ବୋଇତାଳୁ ଏଟା ଶାଗ ଆପଣ ନେଇକରି ବିକୁଛନ୍ତି କି କେମିତି କରୁଛନ୍ତି?
ନା, ନିଜ ପାଇଁ ବୋଲି ଲଗା ହେଇଛି, ବିକିବ ଆଉ କାହିଁକି?
ନିଜେ ଖାଇବା ପାଇଁ।
ନିଜେ ଖାଇବା ପାଇଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହୁଛନ୍ତି ପୁରା ନିଜେ ଖାଇବା ପାଇଁ। ଆଉ ଯଦି ଅଧିକ ହେଇଗଲେ?
ଅଧିକ ହେଲେ ଗାଁ ପାଖ ଓଡ଼ିଶା ପଡ଼ିଶା ଲୋକ ଥିବେ ନାଇଁ କି, କାହା କହିଲେ ଦେବାଟା।
ହଁ, ସେ ତ ଯେମିତି ହେଲେ ବି ଦେବେ।
ଆମ ବନ୍ଧୁ ବାନ୍ଧବ ମାନେ ଥିବେ ନାଇଁ କି, ଦେବାଟା।
ତ ବିକିବା ଆକାରରେ ନାହିଁ।
ନାଇଁ।
ତ ଆଉ ଯିବା ଚାଲନ୍ତୁ। ଆଉ କୁହ, ଯୋଉ ରହିବା ପାଇଁ ମଞ୍ଚା କରୁଛନ୍ତି, ଆପଣମାନଙ୍କୁ ଏବେ ମଞ୍ଚା ଦେଖେଇବୁ। ଜହ୍ନି ଯେ କେତେ ଖଣ୍ଡେ ଲଗେଇଥିଲେ ଆଜ୍ଞା?
ଜହ୍ନି ପ୍ରାୟ
ଗୋଟେ ପାଞ୍ଚ ଛଅଟା କି?
ଗୋଟେ 8ଟା ମଞ୍ଜି।
ସେଇ ସହିତ?
ହଁ।
ହଁ, ହଇ ସେ ଯୋଉ ଜହ୍ନି ରହିବ, ଜହ୍ନି, ହଁ, ଜହ୍ନି ସହିତ 8ଟା। ଆଉ ଦେଖିବା, ଆଉ କଣ ଅଛି ଆଜ୍ଞା? ଆହୁରି କଣ ଲଗେଇଛନ୍ତି?
ଆଉ କଣ, କାକୁଡି, ଜହ୍ନି, ବୋଇତାଳୁ, ଆଉ ଝୁଡ଼ୁଙ୍ଗ, କାନ୍ଦୁଲ, ମାଣ୍ଡିଆ, କାଙ୍ଗୁ, ଆଉ ସେ କୋସଲା।
କୋସଲା।
ହଁ, ଏଟା ତ ସବୁ ଯାକ ଲଗା ହେଇଛି। ଆଉ ଡଙ୍ଗରେ ଯେତିକି କରବାଟା ସେତିକି ତ ଲଗା ହେଇଯାଇଛି।
ଆଜ୍ଞା, ଆପଣ ତ ସବୁ ପ୍ରକାର ଚାଷ ଆପଣ କରିଛନ୍ତି।
ହଁ।
ତ ଏମିତି ଯେତେବେଳେ ଚାଷ ହେଇଗଲେ ସେଟା ଆପଣ ଘରକୁ ନେବାର ସୁବିଧା ଅଛି କି କେମିତି ନେଉଛନ୍ତି?
ନେବାର, ବୋହିକି ନେବା ସୁବିଧା ଆଉ କଣ।
ବୋହିକି ନେବାକୁ ପଡିବ।
ବୋହିକି ନେବା ପାଇଁ ସୁବିଧା।
ତ ଆଉ କୁହନ୍ତୁ ଟିକେ ଆମର ଦର୍ଶକ ମାନଙ୍କୁ ଆପଣ, ଆଉ ଯୋଉଟା ଜଡା ଅଛି ଆଜ୍ଞା, ଜଡା, ସେଟା ଯଦି ଜଡା ହେଲେ ଆପଣ ତେଲ ମିଲରେ ପେଶୁଛନ୍ତି ନା ଆପଣ ନିଜେ
ନା, ନିଜେ କୁଟି କରି ଆମେ ମଞ୍ଜି ଯୋଉ ପିଟେଇ ଦେଇକି ନିଜେ ସିଝେଇ କରି ତାକୁ ଇଏ କରିକି କୁଟି କରି ତେଲ ମାନେ ହାଣ୍ଡିରେ ରାନ୍ଧି କରି ତେଲ ବାହାର କରୁ।
ତେଲ ବାହାର ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଦେଖିଥିବେ ଯୋଉଟା କି ମିଲରେ ନେଇକରି ପକେଇ ଦିଅନ୍ତି। ଆଜ୍ଞା କହୁଛନ୍ତି ତାଙ୍କେ ନିଜେ ରାନ୍ଧନ୍ତି, ତାପରେ ତେଲ ବାହାର କରନ୍ତି ବୋଲିକରି ଆଜ୍ଞା କହୁଛନ୍ତି। ତ ସେ ତେଲ ଆପଣ ଖାଆନ୍ତି କି ନା ମୁଣ୍ଡ ଲଗାନ୍ତି, କୋଉ କୋଉ କାମରେ ଲାଗିବ?
ନା, ସେ କାଲି ଲଗେଇବା ପାଇଁକା। କଣ ଜର ମୁଣ୍ଡ ବଥା ହେଲେ କଣ ହେଲେ ସେଟାକୁ ମୁଣ୍ଡ ଲଗେଇବା ପାଇଁ ବୋଲି ଆମେ ସେଟା ଯତ୍ନ କରେ।
ଲଗେଇବା ପାଇଁ? ହଁ, ସେଟା ଆପଣ ବ୍ୟବହାର କରନ୍ତି।
ୟୁଜ କରେ।
ବା ଆଜ୍ଞା ଯୋଉଟା ତାଙ୍କେ ଆଜ୍ଞା ରହିବେ ସେଇ ମଞ୍ଚା ଦେଖିବା। ତ ସେ କୋଉ କୋଉ କାଠ ପତ୍ର ନେଇକରି କରିଛନ୍ତି, ଆଉ ସେଠି କଣ ଉପରେ ମଞ୍ଚା କରିଛନ୍ତି, ଆଉ ବର୍ଷା ରକ୍ଷାରୁ ବଞ୍ଚିବା ପାଇଁ ସେ କଣ ଉପରେ ଚପର କରିଛନ୍ତି, ଟିକେ ଦେଖିଦେବା। ଚାଲନ୍ତୁ ଆଜ୍ଞା।
ଆସନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହଉଛି ମଞ୍ଚା ଆଜ୍ଞା ବନେଇଛନ୍ତି, ଆଉ ଖାଇବାଟା ବି ଏଠି ରଖିଛନ୍ତି। ଆଉ ଏବେ ନୂଆର ଷ୍ଟାର୍ଟ କରିଛନ୍ତି, କିଛି କରିନାହାନ୍ତି, ଏବେ ଜରି ଟିକେ ଗୁଡ଼େଇଛନ୍ତି। ଆର ଉପରେ ପୁରା ଆମର କଣ
ଚଣ ଆଣିକରି ଚପର କରିବୁ।
ଚପର କରିବେ। ଚଣ ଆଣିକରି ଚପର କରିବେ ଆଜ୍ଞା କହୁଛନ୍ତି। ତ ଏଟା ପବନ ବର୍ଷାକୁ ବି ସମ୍ଭାଳି ଦବ ଆଜ୍ଞା।
ସମ୍ଭାଳି ଦବ। ହଁ, ସମ୍ଭାଳି ଦବ।
ଦେଖନ୍ତୁ ଆଜ୍ଞା, ଚାଷ ବାସ ହେଲେ ଏଠି ରହିବେ ନା ଆଜିକାଲିଠୁ ରହିବାକୁ ଷ୍ଟାର୍ଟ କରୁଛନ୍ତି?
ଆଜିକାଲି ରହିବା ପାଇଁ ଷ୍ଟାର୍ଟ କରୁଛୁ।
କାହିଁକି ବୋଇଲେ ମାଙ୍କଡ ମାନଙ୍କ ବନ୍ୟଜନ୍ତୁ ବି ପଳାଇବେ, ଖାଇଦେବେ ବୋଲି ଆପଣ ଏଠି ଏବେଠୁ ରହିବାଟା ଷ୍ଟାର୍ଟ କରୁଛନ୍ତି।
ମାନେ ମାଙ୍କଡ ମାନେ ଆସିକି ଇଏ ଖାଇଦେବେ ବୋଲିକରି, ଷ୍ଟାର୍ଟ କରୁଛୁ।
ଆଉ କୁହନ୍ତୁ, ଆପଣ ମାଙ୍କଡ ମାନଙ୍କୁ ଦୂର କରିବା ପାଇଁ ତ ଆପଣ ସୋଲାର ଲଗାଉଛନ୍ତି କଥା।
ସେଇଟା ତ ଇଏ ପ୍ଲାନିଂ କରିଛୁ।
ଆପଣ ସୋଲାର ଚାର୍ଜ କରୁନାହାନ୍ତି, ଏବେ ଚାର୍ଜ କରିବେ, କାଲି ୱାୟାର ଯାକ ଟାଣିଛନ୍ତି।
ଟାଣୁଛୁ।
ତ କୁହନ୍ତୁ, ଆପଣ ଘରକୁ କେତେବେଳେ ଯାଉଛନ୍ତି?
ଆମେ ଏଠୁ 6ଟା ଅଧେ 7ଟା ବେଳକୁ ବାହାରିବୁ, ମାନେ ଘରକୁ ଯିବା ପାଇଁ।
ଆପଣ ଏଠି ରାନ୍ଧି ଦିଅନ୍ତି ନା ଘରେ ରାନ୍ଧନ୍ତି?
ନାଇଁ, ଘରେ ରାନ୍ଧୁ।
ତ ଆଉ କୁହନ୍ତୁ ଆଜ୍ଞା, ଆପଣ ଘରଠୁ କେତେବେଳେ ଇଆଡ଼େ ଆସନ୍ତି?
ସକାଳ 7ଟା ବେଳେ, ସକାଳ 6ଟା ବେଳେ ଆସନ୍ତି।
ଘରଠୁ ଯୋଉ ଆମର ଆପଣଙ୍କ ଆଇବା ପାଇଁ 6ଟା ବେଳେ ଆସନ୍ତି।
ଘରଠୁ। ଡଙ୍ଗରକୁ ଆଇବା ପାଇଁ 6ଟା ବେଳେ।
ତ ଖାଇବା ପିଇବା ନେଇକି ଆସନ୍ତି?
ନେଇକି ଆସନ୍ତି।
ତାପରେ ସନ୍ଧ୍ୟା ବେଳେ 6ଟା ଭିତରେ ଆପଣ ପଳେଇବେ।
ସନ୍ଧ୍ୟାବେଳେ 6ଟା 6ଟା ଅଧେ।
ତ ଆପଣ ଗଲା ପରେ ମାଙ୍କଡ଼ ଫାଙ୍କଡ଼ ଏମିତି ଖାଆନ୍ତି କି ନାହିଁ?
ନା, ରାତି ଭିତରେ ଆସନ୍ତି ନାହିଁ।
ରାତିରେ ଆସନ୍ତି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହୁଛନ୍ତି ରାତିରେ ଆସନ୍ତି ନାହିଁ, ଯାହା ଦିନ ବେଳା ଖାଆନ୍ତି।
ଦିନ ବେଳା
ସବୁ କିଛି ଖାଇଦିଅନ୍ତି ଆଜ୍ଞା?
ହଁ।
କପା ଫଳ
ସବୁ ସବୁ କିଛି ଖାଇଦିଅନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ କିଛି ମାଙ୍କଡ଼ ମାନେ ଖାଇଦିଅନ୍ତି, ପୁଣି କପା ହଉ।
ମାଣ୍ଡିଆ ନାହିଁ, କାଙ୍ଗୁ ନାହିଁ, କୋସଲା ନାହିଁ, କପା ନାହିଁ, ଯାହା କରାହେଇଛି ସେ ସବୁ ଜିନିଷ ଖାଇଦିଅନ୍ତି।
ଯାହା କରିଛନ୍ତି ସେଟା ତ ସେଟାକୁ ଆପଣ ଦୂର କରିବା ପାଇଁ ବୋଲିକରି ଆପଣ ସୋଲାର ଚାର୍ଜିଂ
ସୋଲାର ଚାର୍ଜିଂ କରୁଛୁ।
ତ ଧନ୍ୟବାଦ ଆଜ୍ଞା, ଆପଣ ଆମର ଦଶହରା ଫାର୍ମ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ନମସ୍କାର।
ନମସ୍କାର।
ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆମର ସାଇଡ଼ରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆମର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।